ଶ୍ରାବଣ ମାସର ଶେଷ ସୋମବାର ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଶୈବପୀଠରେ ଆଜି ଦୂର ଦୂରାନ୍ତରୁ ଅନେକ ଭକ୍ତ ତଥା କାଉଡ଼ିଆମାନଙ୍କର ସମାଗମ ହୋଇଥିଲା। ଛିପି ଛିପି ବର୍ଷାର ଆସରକୁ ଖାତିର ନ କରି ଛୁଟି ଆସିଥିଲେ ଅନେକ ଭକ୍ତ ମହାଦେବଙ୍କୁ ଜଳ ଅଭିଷେକ କରିବା ଲାଗି। ଭକ୍ତଙ୍କ ମତରେ ଭୋଳା ବାବାଙ୍କ ଆଶୀର୍ବାଦ ପ୍ରାପ୍ତ ତଥା ମାନସିକ ପୂରଣ ଲାଗି ଶିବଲିଙ୍ଗରେ ଜଳ ଲାଗି କରିବା ବିଶ୍ୱାସ ରହିଛି। ମନୋରମ ସ୍ଥଳୀ ଚାଟିକଣାର ପାହାଡ଼ ଘେରା ଅଞ୍ଚଳ, ପାହାଡ଼ର ପାଦଦେଶରେ ମହାଦେବଙ୍କ ଆବିର୍ଭାବ କେଉଁ ଆବାହନ କାଳରୁ। ସୁନ୍ଦର ପରିବେଶକୁ ଆହୁରି ଅଧିକ ସୁନ୍ଦର କରିଦେଇଥିଲା ଭକ୍ତିମୟ ପରିବେଶ। ଭକ୍ତଙ୍କ ବୋଲବମ୍ ମହାଶବ୍ଦରେ କମ୍ପି ଉଠୁଥିଲା ମର୍ତ୍ତ୍ୟ ଗଗନ। ଏହି ଦୃଶ୍ୟ ଦର୍ଶନ ମାତ୍ରକେ ମନରେ ଜାତ ହୋଇଥିଲା ଅସରନ୍ତି ଭକ୍ତି, ଆନନ୍ଦ ଓ ଏକ ପ୍ରକାରର ଅଲୌକିକ ଶକ୍ତିର ଅନୁଭବ। ପୁଣି ଆର ବର୍ଷକୁ ଏହି ଦୃଶ୍ୟ ଦେଖିବାକୁ ମିଳିବ, ଆଉ ଏଇ ଆଜିର ଶେଷ ସୋମବାର ସ୍ମରଣୀୟ ହୋଇ ରହିଯିବ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।